चांद को सिक्का मैं तेरी।
ଏ ସୋନାଲି, ଏଇଠିକା, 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 ଏଇଠି। କ'ଣ ଏଠି ସବୁ ଚାଲିଥିଲା? କ'ଣ ମୁଣ୍ଡ ତଳେ ନଗେଇଦେବୁ ନା? ମୁଣ୍ଡ ଟେକ ବା। ଅୟୋ ମିତାଲି, କ'ଣ ଚାଲିଛି ଏଠି? ଭାରି ଜୋରେ ନାଚୁଛ, ଭାରି ଜୋରେ ଡେଉଁଛ, କ'ଣ ଏଠି ହଉଛି?
ଆମେ ଏଠି ଗୋଟେ ରିଲିଫ କରୁଥିଲୁ, ରିଲିଫ କରୁଥିଲୁ।
କ'ଣ ଏଇ ରିଲ୍ସ ପାଟିରେ ବସୁନି, ଚାଲି ଯାଇଛ ଏଠି କରିବାକୁ। ଆଉ କହିଲା ରିଲିଫ। ସେଠି ମତେ ଭାତ ଧରେଇ ଦେଇଛ, ମାଛ ତରକାରୀ ଥୋଇଥିଲ, ବିଲେଇ ନେଇ ଫେରାର। ମୁଁ କ'ଣ ଖାଏ ବୁଝିଲ? ତଳେ ଆସି ଗେଷ୍ଟ ପହଞ୍ଚିଲେଣି, କାଳିଆ ବାବୁ ଆଉ ତାଙ୍କ ବିଦେଶିନୀ ବୋଉ। ତମେ ଏଠି ଝାଙ୍ଗଡ଼ ନାଚ ଚଲେଇଛ ମା ଝିଅ ଦି ଜଣ। ଆଉ ହେଇଗଲାନି, ଟିକେ ଭଲ ହେଲେ ନାଚନ୍ତ ନା, ସେତିକ ନାହିଁ। ତମକୁ ଦେଖିଲେ ଲାଗୁଛି କ'ଣ କହନି? ମୋତେ ଲାଗୁଛି ଯେମିତି କିଆ ବୁଦାରେ ଦିଟା ବିଲୁଆ ତାଙ୍କ ପେଟରେ କୁର୍ମି ହେଇଯାଇଛି, ସିଏ ଗଲା ପାଗଳ ଭଳିଆ ଡେଉଁଛନ୍ତି। ଆଉ ଓ ଆଉ ଟିକେ ଯଦି ହାଇଟ୍ ଥାନ୍ତା, କି ରଙ୍ଗ ଚଷମା ଦେଖୁନ, ମଥାନ ଉପରେ ଥୋଇ ଦେଇଛନ୍ତି। ମୁହଁକୁ ଟିକେ ନାଜ ସରମ ନାହିଁ।
ଇଏ ମା, ଭୂତ! ମାମା, ଇଏ କିଏ ଲୋ? ତୋ ବାପା କାହାକୁ ଡାକିଛନ୍ତି?
ବୁଝିଲେ ବୋଉମା, ଇଏ ଆମ ଧର୍ମପତ୍ନୀ।
ଧର୍ମ ପୁତନି।
ପୁତନି ନା ରାକ୍ଷାସୁଣୀ? ଧରମ ପତନି, ପତିନି, ପତିନି।
ପତନି।
ପତନି ନା ସରିଯାଇଛି, ପତିନି, ପତିନି।
ପତ୍ନୀ।
ଧର୍ମପତ୍ନୀ ମାନେ ୱାଇଫ।
ୱାଇଫ, ଓ ଓକେ, ୱାଇଫ।
ପତ୍ନୀ, ପତ୍ନୀ, ହଁ।
ହ୍ୟାଲୋ।
ନାଁ କଣ?
ତାଙ୍କ ନାଁ ହଉଛି ମିତାଲି।
ଇଟାଲୀ।
ଇଟାଲୀ ନା ଜର୍ମାନୀ? ଉମା, ମିତାଲି, ମିତାଲି।
ମାଇତାଲି।
ମାଇତାଲି ନା ଅଣ୍ଡ୍ରାତାଲି? ମିତାଲି, ମିତାଲି।
ମିତାଲି।
ହଁ।
Hello Mitali ma'am, hello.
ଏଇ ପୁଣି ଜାଣିଛ ନା କି? ଆଉ ତା ଭଲ ନାଁଟା ହଉଛି ବଜ୍ରେଶ୍ୱରୀ।
ବଜ୍ରେଶ୍ୱରୀ।
ବଜରେଶ୍ୱରୀ ନା ଭଙ୍ଗାଶ୍ୱରୀ? ବଜ୍ରେଶ୍ୱରୀ, ବଜ୍ରେଶ୍ୱରୀ।
ବଜ୍ରେଶ୍ୱରୀ।
ହଁ।
ଓକେ, ହ୍ୟାଲୋ ବଜ୍ରେଶ୍ୱରୀ ମ୍ୟାମ୍।
ଆଉ ମୁଁ ତାଙ୍କୁ ଶ୍ରଦ୍ଧାରେ ଡାକେ ନେଉଳି।
ନିଆଳି।
ନିଆଳି ନା ଅଡ଼ଶପୁର? ନେଉଳି, ନେଉଳି।
ନାଉଳି।
ହଁ।
କେତେ ନାମ ଅଛି? ନାଉଳି, ବଜ୍ରେଶ୍ୱରୀ।
ହଁ।
ମାଟାଲି। ଓକେ, ମାଞ୍ଚେ ନାମ ଅଛି।
ହଁ, ମୋ ମା ସବୁ ଓଡ଼ିଆ କହୁଛନ୍ତି, ଦେଖୁଛନ୍ତି।
ଇଏ ତୁମ ଶାଳୀ?
ନାଇଁ, ଇଏ ମୋ ଝିଅ ସୋନାଲି।
ସୌନାଳି।
ସୌନାଳି ନା ଓସାରିଆ ନାଳି? ସୋନାଲି।
Sonali. Oh my God, the good name. Hi Sonali, how are you? How old are you? How are you now? Tell your what's your to now?
ଏଗୁଡ଼ା କାହିଁକି ବୁଝିବ? କ'ଣ ସେ କହୁଛନ୍ତି କାହିଁକି ବୁଝିବ? ପାଠ ପଢ଼ିଥିଲେ ସିନା ବୁଝିଥାନ୍ତ। ଖାଲି ତ ରିଲ୍ସ କରିବି, ରିଲ୍ସ। ଏଇ କ'ଣ କହିଲେ କ'ଣ? ତିନି ଟାଇମ୍ ଟ୍ୟୁସନ୍ ଯାଉଛି, କିଛି ବୁଝିବ ନା। ଏଇ ତୁ ABCD ଡାକିଲୁ, 1 2 ଡାକ, ABCD ଡାକେ।
ରୁହ ମ, ଗୋଟା ଓ ନ ଗେଷ୍ଟ ହିସାବରେ ଆମକୁ ଡାକିଛ, ଆମକୁ 1 2 ଶୁଣେଇବ ଏଠି।
ଡାକେ।
ଆଉ ଯାହା ହେଇଛି ହେଇଛି, କ'ଣ ହେଇଛି ଅସୁବିଧା?
ହଁ, ଆପଣ ଟିକେ ରୁହନ୍ତୁ ମ। A for?
Apple.
B for?
ବଡ଼ ଆପଲ।
C for?
ଛୋଟ ଆପଲ।
D for?
ଧଡ଼ା ଆପଲ।
ହଁ, ସେଇ ତ ଆପୁଲରେ ତମର ଚାଲିଛି। ଆଉ ମୁହଁକୁ ଟିକେ ନାଜ ନାହିଁ।
ଆପଣମାନେ ତାଙ୍କ ଉପରେ ରାଗନ୍ତୁ ନାହିଁ, ସେମାନେ ବହୁତ ଭଲ ଲୋକ।
ଆସିଲେ।
ପରିବାର ଭିତରେ ଝଗଡ଼ା କରନ୍ତୁ ନାହିଁ।
ଝଗଡ଼ା ନା ଚମ୍ପୁ ଗଡ଼ା? ଝଗଡ଼ା।
ଝଗଡ଼ା ଝାଟିଆ କରନ୍ତୁ।
ଝାଟିଆ ନୁହେଁ ବୋଉମା, ଝଗଡ଼ା ଘାଣ୍ଟି।
ଝଗଡ଼ା ଝାଟି କରନ୍ତୁ ନାହିଁ।
କାଳିଆ ବାବୁ, ଆସନ୍ତୁ, ଆସନ୍ତୁ, ବସନ୍ତୁ, ବସନ୍ତୁ। ମ୍ୟାଡ଼ାମ, ଆପଣ ବି ବସନ୍ତୁ। ହଁ, ଆଉ ଇଏ ମିତାଲି, ତମେ କାଇଠି ହେଲ? ତମେ ବସ, ବସ। ଆଉ ସବୁ ଭଲ ତ?
ହଁ, କଥା କଣ କି, ଏ ରଥଯାତ୍ରାଟା ଆସୁଛି। ଆଉ ମୋ ବୋହୂ କହିଲା ପୁରୀ ଯିବା। ମୁଁ କହିଲି ଏକୁଟିଆ ଆମେ କଣ ଶ୍ୱଶୁର ବୋହୂ ଯିବୁ, ସମସ୍ତେ ସାଙ୍ଗ ହେଇଗଲେ ଟିକେ ଭଲ ହୁଅନ୍ତା। ଗୋଟା ବୋଲର କରିଦବା, ସାଙ୍ଗ ହେଇ ପୁରୀ ଯିବା ଆଉ କଣ।
ଭଲ ହେଲା ଆଉ କଣ।
ହଁ।
ହଁ, ଭଲ ହବ, ବଢିଆ ହବ।
ବୁଲିକିରି ଆସିବା ଆଉ। ହଁ।
ମାମା।
ଆମେ ପୁରୀ ଯିବା ବୁଲିବାକୁ। ମୁଁ ଆଗ ସମୁଦ୍ର କୂଳକୁ ଯିବି। ଆମେ ରିଲ୍ସ କରିବା।
ହଁ, ଆଉ ତମର କାମ କଣ କି? ସେଇ କାମ କରିବ। ଆଚ୍ଛା, ତମେ ପୁରୀ ଯିବ ଟି? ମୋର ଚାରିଟା କୋଶ୍ଚିନ୍ର ଆନ୍ସର ଆଗେ ଦିଅ। ପ୍ରଥମେ କୁହ, ରଥଯାତ୍ରା କୋଉ ମାସରେ ପଡ଼େ କୁହ।
ରଥଯାତ୍ରା?
ହଁ, କଣ ଆ ଉପରକୁ କଣ ଫଳିବ?
କାର୍ତ୍ତିକ ମାସରେ।
ମୁହଁକୁ ଟିକେ ନାଜ ନାହିଁ।
ମା, ମା, ତମେ କହିଦେଲ, ଆମର କୋଉ ମାସ କହିଦେଲ।
ଆଷାଢ଼ ମାସ, ଶୁକ୍ଳ ପକ୍ଷ।
ଏ ପଞ୍ଚାୟତ ଭିତରେ ଖୋଜି ଖୋଜି ବୋଉ ଆଣିଛି।
ଆଚ୍ଛା, ହଉ ହେଲା, ସେକେଣ୍ଡ କୋଶ୍ଚିନ୍ର ଆନ୍ସର ମତେ ଦେଲ। ନୀଳ ମାଧବଙ୍କୁ କିଏ ଚୋରି କରିଥିଲା କୁହ।
ପାଗଳା ପୁଅ ତ ମାଧବ, ସେ ତ କାଳିଆଟା। ତମେ କଣ କହୁଛ ନୀଳଟା? ପୁଣି ତାକୁ କିଏ କାହିଁ ଚୋରି କରିବ? ସେ ବା ଘରେ ଅଛନ୍ତି।
ମୁହଁକୁ ଟିକେ ନାଜ ସରମ ଟିକେ ନାହିଁ, ଛେ!
ବୋଉମା, କହିଦେଲେ।
ପାପା, ଆପଣ ମୋତେ ଯେତିକି ଶିଖାଇଥିଲେ, ନୀଳ ମାଧବ ପ୍ରଭୁଙ୍କୁ ବିଦ୍ୟାପତି ଚୋରି କରିଥିଲେ।
ଏ ପଞ୍ଚାୟତରେ ମୋ ବୋହୂ ଏକ ନମ୍ବର।
ଦେଖ, ଶିଖ ଟିକେ ତାଙ୍କ ଠାରୁ।
ବିଦ୍ୟାପତି ଚୋରି କରିଥିଲେ।
ବା, ମୋ ମା ତ ସବୁ ମନେ ରଖୁଛନ୍ତି ଆଉ।
ହଉ ହେଲା, ଦିଟା ତ କୋଶ୍ଚିନ୍ର ଆନ୍ସର ଦେଇପାରିଲନି। ଏଇଟା ଗୋଟେ କୁହ, ଗୋଟା ଅତି ସରଳ କୋଶ୍ଚିନ୍, ଛୋଟ ଛୁଆଙ୍କୁ ପଚାରିଲେ ବି ସିଏ କହିବ। ଜଗନ୍ନାଥଙ୍କ ରଥର ନାମ କଣ କୁହ।
ହେଲୋ ମାଲୋ, ମୁଁ ଭାତ ପୋଡ଼ି
ଏଇ, ଯାଉଛ କୁଆଡେ ବା? ବସ ବା, ରଖ।
ମାମା, ମାମା, ମୋବାଇଲଟା ଦେଖୁନୁ।
ହଁ, ସେଇ ମୋବାଇଲ, ମୋବାଇଲ କାଇଁ ପଳେଇ ଯାଉନ, କୋଉଠି ଯାଇ ପଚାରି ଦେଇ ଆସିବ।
ପାଟି
ଲାଜ ନାହିଁ।
ଶୁଣ ମ, ମୋ ବୋହୂ ମା କହିଦେବେନି। ମା, କହିଦେଲ ରଥର ନାଁ ଗୁଡା ସବୁ।
ଲର୍ଡ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ତିନୋଟି ରଥ ଟଣାଯାଏ, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ।
ନନ୍ଦିଘୋଷ ତୋର ଅଟକି ଗଲା।
ଏ ତିନୋଟି ରଥକୁ ପୁରୀରେ ଟଣାଯାଏ, ତାହାକୁ ଘୋଷଯାତ୍ରା ବା ରଥଯାତ୍ରା କୁହାଯାଏ।
ବା, ଆରେ ଯଦି ମନେ ନ ପଡୁଛି, ଗୋଟା ଗୀତ ନାହିଁ, ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ସଙ୍କଟାରେ, ଇଏ ଆଉ ଗାଇଦେଲେ ପୁରା ମନେ ପକେଇ କହିଦବ।
ନାଇଁ, ସେଗୁଡ଼ା କାଇଁ ମନେ ରଖିବେ? ସେଗୁଡ଼ା ଛାତ ଉପରେ ଆସିକି ପାନି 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 ପାନି।
ଝଗଡ଼ା କରନି।
ମୁହଁକୁ ଟିକେ ନାଜ ନାହିଁ। ଆଚ୍ଛା ହଉ ଛାଡ଼, ତମ ଗୋଟେ ଲାଷ୍ଟ କୋଶ୍ଚିନ୍ ଆନ୍ସର ଦେଲ। ଏଇଟା ଯଦି କହିଦବ ତାହେଲେ ମୁଁ ତମକୁ ପୁରୀ ନେଇକି ଯିବି, ବୁଝିଲ? କୁହ, ରଥଯାତ୍ରା ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଯାଆନ୍ତି, ସେ ଯାଇକି ଯୋଉ ମନ୍ଦିରରେ ରୁହନ୍ତି, ସେ ମନ୍ଦିରର ନାଁ କ'ଣ କୁହ, କୁହ, କୁହ ବା। କ'ଣ କବିତା ଲେଖିବ? କବିତା।
ସିଏ ବୋଧେ ଜାଣିନାହାନ୍ତି। ମା, ମା, ତମେ କହିଦେଲ।
This temple name Gundicha Temple, Gundicha Temple, ମା ଗୁଣ୍ଡିଚାଙ୍କ ମନ୍ଦିର।
ଏ ଶିଖ ଟିକେ। ତମ ମା ଝିଅ ଦିଟା ନାନୀ ଗୋରେଇ ପୋରେଇ ବହେ ସେକିଲେ ଯାଇକି ତମେ ଠିକ ବୁଝିବ।
ନାଇଁ, ନାଇଁ।
ରିଲ୍ସ କରୁଛନ୍ତି, reels।
ଦେଖନ୍ତୁ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ସବୁ କିଛି ଜାଣିବା ଦରକାର, କିନ୍ତୁ ପ୍ରଥମେ ନିଜ ସଂସ୍କୃତି କଲଚରର, ପ୍ରଥମେ ନିଜର ଠାକୁର ଦେବାଦେବୀ ସେମାନଙ୍କ ବିଷୟରେ ଜାଣିବା ଦରକାର। ଲର୍ଡ଼ ଜଗନ୍ନାଥ ଏ ବିଶ୍ୱର ମହାପ୍ରଭୁ, ତେଣୁ ତାଙ୍କ ବିଷୟରେ ଆମେ ଜାଣିବା ଉଚିତ। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଭାରତ ମଧ୍ୟରୁ ଉତ୍କଳ ବା ଓଡ଼ିଶା ରାଜ୍ୟ ହେଉଛି ଶ୍ରେଷ୍ଠ ଧାମ, ଜଗନ୍ନାଥ ମହାପ୍ରଭୁଙ୍କର ଧାମ। ତାଙ୍କ କଲଚର, ତାଙ୍କ ସଂସ୍କୃତି ବିଷୟରେ ଜାଣିବା ଉଚିତ। ଲର୍ଡ଼ ଜଗନ୍ନାଥଙ୍କର ରଥଯାତ୍ରାକୁ ଆପଣମାନେ ଆସନ୍ତୁ, ସମସ୍ତେ ସବୁ କଥା ଜାଣନ୍ତୁ ଏବଂ ଭକ୍ତିରେ ପ୍ରଭୁଙ୍କର ରଥ ଟାଣନ୍ତୁ। ଆପଣମାନଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।
ମୋ ମା କଥା ଶୁଣିଲେ ତ ମୋ ପେଟ ପୁରି ଯାଉଛି ଆଉ।